ରେଙ୍ଗାଲି ବ୍ଳକ ଅନ୍ତର୍ଗତ ଧୁବେନଛାପଲ ଗ୍ରାମରେ ଅନୁଷ୍ଠିତ ହୋଇଛି ଏକ ଅଭିଷେକ ଉତ୍ସବ। ଏହି ଉତ୍ସବରେ ଧୁବେନଛାପଲ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗାପ୍ରସାଦ ସାହୁଙ୍କୁ ଅପାଙ୍ଗ ପ୍ରମାଣ ମଲ୍ଲିକ, ଗ୍ରାମ ବରିଷ୍ଠ ବ୍ୟକ୍ତି ଶ୍ରୀ ନିରଞ୍ଜନ ବାରିଙ୍କୁ ଧୁବନଛାପଲ ପରି ଅଭିଷେକ କରାଯାଇଥିଲା। 60 ପାଲି ଏବଂ 6ଟି ପ୍ରେରଣା ନେଇ ଲପଙ୍ଗା ଗଠିତ ସର୍ବସମ୍ମାନିତ ଶୁଭ ଶ୍ରୀରାମଚନ୍ଦ୍ରଙ୍କ ଯେମିତିରେ ରାଜ୍ୟାଭିଷେକ କରାଯାଇଥିଲା। କୁଲାତା ସମାଜର ଅଭିଷେକ ପାଇଁ ଲପାଙ୍ଗ ପ୍ରେମଣା ମଲ୍ଲିକ ଧୁବେନଛାପଲ ପଲ୍ଲୀର ପଦବୀ ନିମନ୍ତେ ଅଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। କିଛି ବୃଦ୍ଧା ବ୍ୟକ୍ତିମାନେ ବହୁ ବର୍ଷ ପୂର୍ବରୁ ଲୋକେ ରାମଚଣ୍ଡୀକୁ ଅନେକ ଗ୍ରାମର କୁଲତା ସମାଜର ତତ୍ତ୍ୱାବଧାନ ପୂଜା କରି ଆସୁଛନ୍ତି। ଲପଙ୍ଗା ପୀଠର ପୀଠ ମାଲିକ ଶ୍ରୀଧାମ ପ୍ରଦୀପ ସାହୁ, ପୀଠ ସଭାପତି ଶ୍ରୀମତୀ ଲଳିତା ସାହୁ, ବିଭିନ୍ନ ଜିଲ୍ଲାର 6ଟି ପୀଠ ମାଲିକ ଓ ପ୍ରଗାଣ ମାଲିକମାନେ ଉକ୍ତ ସଭାରେ ମଞ୍ଚାସୀନ ଥିଲେ। ଶ୍ରୀମତୀ ସୁବାସ ସାହୁ ଅତିଥି ରୂପେ ମାଲ୍ୟାର୍ପଣ ସହ ଉପନ୍ୟ ପ୍ରଦାନ କରିଥିଲେ। ଶ୍ରୀ ସୁରେଶ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟବକ୍ତା ଭାବେ ଡକ୍ଟର ଶ୍ରୀ ଗୌରୀ ପ୍ରସାଦ ପ୍ରଧାନ ସମାଜର ନିଜର ମାନବ କଣ ଦାୟିତ୍ୱ ବିଷୟରେ ଉଦ୍ବୋଧନ ହୋଇଥିଲା। ଏହା ସହିତ ମା ରାମଚଣ୍ଡୀଙ୍କ ଚଣ୍ଡୀପୀଠ ଚଣ୍ଡୀପୂଜା ହୋମଯଜ୍ଞ ହୋଇଥିଲା। ସୁନୀଲ ନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।